ବର୍ତ୍ତମାନ ଯାହା ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, ପରଲୋକରେ ସମୀର ଦେ’। ଆରପାରିରେ ପୂର୍ବତନ ମନ୍ତ୍ରୀ ସମୀର ଦେ’। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ସେ ବିଜେପିର ବରିଷ୍ଠ ନେତା ହୋଇଥିବା ବେଳେ ତିନି ଥର ବିଧାୟକ ମଧ୍ୟ ରହିଛନ୍ତି। ଦୀର୍ଘ ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ପରଲୋକ ଘଟିଛି। ଜଣେ ଧୁରୀଣ ରାଜନେତା ଭାବେ ବେଶ୍ ଜଣାଶୁଣା ଥିଲେ ସମୀର ଦେ’। ବିଜେଡି ବିଜେପି ମେଣ୍ଟ ସରକାର ଥିବା ସମୟରେ 2004ରୁ 2009 ପର୍ଯ୍ୟନ୍ତ ସେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ରହିଥିଲେ। କଟକ ସହରରୁ ସେ ତିନି ଥର ବିଧାୟକ ହୋଇଛନ୍ତି। 1995 ମସିହାରୁ ଆରମ୍ଭ କରି 2000 ଓ 2004 ମସିହାରେ ସେ ଲଗାତାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଏହା ପରଠୁ କିନ୍ତୁ ସେ ନିର୍ବାଚନରେ ସଫଳତା ପାଇପାରିନଥିଲେ। Bureau report, Focus Plus.